ରାଜା ମୁହିଁ ମଥୁରା କଟକୀ। ଆଜିଠାରୁ ମୋର ନିର୍ଦ୍ଦେଶରେ ଚଳିବ ସମଗ୍ର ମଥୁରା ରାଜ୍ୟ। ମୋର ନିର୍ଦ୍ଦେଶ ନହେଲେ ଗଛରୁ ପତ୍ରଟିଏ ମଧ୍ୟ ହଲିବ ନାହିଁ। ଦଣ୍ଡି ନ ପାରିବୁ କେବେ ଦେବକୀ କନ୍ୟାରେ।
କଂସଙ୍କ ଅଟ୍ଟହାସ୍ୟରେ ଥରହର ମଥୁରାପୁର। ପିତା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ସିଂହାସନରେ ଯୁବରାଜ। କ୍ଷମତା ହାତକୁ ଆସିବା ପରେ ଆରମ୍ଭ ହୋଇଯାଇଛି ମଥୁରା ନରେଶଙ୍କ ପ୍ରାଦୁର୍ଭାବ। ମହାରାଜ କଂସଙ୍କୁ ଆହୁରି ଉଗ୍ର ଓ ବ୍ୟଗ୍ର କରିଦେଇଛି ଦୈବୀ ବାଣୀ। ଭଉଣୀ ଦେବକୀ ଓ ଭିଣୋଇ ବସୁଦେବଙ୍କୁ ଅବିଳମ୍ବେ ପଠାଇଛନ୍ତି କାରାଗାର। ହେଲେ ମହାରାଜକୁ ଘାରିଛି ଦେବକୀଙ୍କ ଅଷ୍ଟମ ଗର୍ଭ ସନ୍ତାନର ଚିନ୍ତା।
ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେବା ପର୍ଯ୍ୟନ୍ତ ଗୋଟି ଗୋଟି କଚାଡ଼ି ମାରିବି ଦର୍ପଣ ଶିଲାରେ। ତାପରେ ଶତ୍ରୁ ମୋର ଶେଷ, ନିଷ୍କଣ୍ଟକ ହୋଇଯିବ ଭବିଷ୍ୟତ ମୋର।
ଯେନ୍ କଂସ ଭାଇ ନିଜର ଭଉଣୀକେ, ଏତେ ଅଳି ଅଳି ଭଉଣୀ ଯେ ଗେହ୍ଲା ଭଉଣୀକେ ଏତେ ସ୍ନେହ ମମତା ଦେଇକରି ବଢ଼େଇ କରି ରଖିଥିଲେ, ସେ ଦିନେ ଗୋଟେ ସାମାନ୍ୟ ଦୈବବାଣୀ ଶୁଣିକରି ସେ ଡରି ଯାଇଛନ୍ ଆଉ ଭଉଣୀକେ ଏନ୍ତା ଦଣ୍ଡାଦେଶ ଦେଇଛନ୍, କାରାବାସ ଦଣ୍ଡ ଦେଇଛନ୍।
ମଞ୍ଚରେ ମହାନାଟକ ଅଭିନୟ ହେବା ପୂର୍ବରୁ ପ୍ରଥମ ଦିନରେ ମଥୁରା ନଗର ଭ୍ରମଣ କରିଥିଲେ ଉଗ୍ରସେନ। ପାତ୍ର ମନ୍ତ୍ରୀଙ୍କୁ ଧରି ନଗର ଭ୍ରମଣ କରିବା ସହ ଏକମାତ୍ର ଝିଅ ଦେବକୀଙ୍କ ବିବାହ ସ୍ଥିର କରିଥିଲେ। ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ବାହାଘର ମଧ୍ୟ କରିଥିଲେ।
କନ୍ୟା ଦେବକୀକୁ ନେଉଥିଲା ତାର ଶ୍ୱଶୁରାଳୟକୁ। ଏ ସମୟ ହୋଇଥିଲା ଦୈବ ବାଣୀ, ରେ ରେ କଂସ, ଯାକୁ ନେଇ ଯାଉଅଛୁ ତୁଇ ପାଟ ପାଲିଙ୍କିରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଏହି ଦୈବ ବାଣୀକୁ କରିଣ ଶ୍ରବଣ, ପୁତ୍ର କଂସ ମୋର ବଳପୂର୍ବକ ଛଡ଼ାଇ ନେଲା ମଥାରୁ ମୁକୁଟ।
ଧନୁଯାତ୍ରାର ଦ୍ୱିତୀୟ ଦିନରେ ମଥୁରାବାସୀଙ୍କ ମନୋରଞ୍ଜନ ପାଇଁ ରଙ୍ଗମହଲର ଉଦ୍ଘାଟନ କରିବେ ମହାରାଜ। ସେହିପରି କୃଷ୍ଣ ଜନ୍ମ, କାଳକୃଷ୍ଣଙ୍କୁ ନେଇ ଗୋପପୁର ଗମନ, ଉଗ୍ରସେନଙ୍କ ସହ ଭେଟ ଭଳି ଚିତ୍ତାକର୍ଷକ ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।